ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଖଞ୍ଜା ସାହି ଛକରେ ପବିତ୍ର ଗଣେଶ ପୂଜା ଅତି ଧୁମଧାମରେ ପାଳିତ ହେବା ସହ ଅନ୍ନପ୍ରସାଦ ବଣ୍ଟନର ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଗଣେଶ ପୂଜା ଓ ଅନ୍ନପ୍ରସାଦ କାର୍ଯ୍ୟକ୍ରମ ସାହିର ଯୁବଗୋଷ୍ଠୀ ଓ ସାହି ଲୋକଙ୍କ ସହଯୋଗରେ ଆୟୋଜନ କରାଯାଇଛି। ଆଖପାଖ ଅଞ୍ଚଳରେ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନାଁଟା?
ମୋ ନାଁ ହେଉଛି ଡିଲେଶ୍ୱର ଖଞ୍ଜା ସାହି।
ଆଉ କ'ଣ କହିବେ, ଖଞ୍ଜା ସାହିରେ କେତେ ବର୍ଷ ହେଲା ଏଇ ଗଣେଶ ପୂଜା ଅନୁଷ୍ଠିତ?
ଆମର ପିଲାଠୁ ଚାଲିଛି, ଏବେ କଣ୍ଟିନ୍ୟୁ କରୁଛନ୍ତି, 6 ବର୍ଷ ହେଲାଣି। ଅନ୍ନପ୍ରସାଦ ହେଉଛି ବର୍ଷ
କେତେ ଦିନ ପୂଜା ହଉଛି?
11 ଦିନ।
ଏଇ ପୂଜାରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଅନୁଷ୍ଠିତ ହଉଛି?
ହଁ।
କେବେ ଉଦଯାପନ ରହିଛି?
ଶନିବାର ଦିନ।
କେତେ ଖୁସି ବ୍ୟକ୍ତ କରୁଛନ୍ତି ଏଇଭଳି କାର୍ଯ୍ୟକ୍ରମ କରି?
କାର୍ଯ୍ୟକର୍ତ୍ତା ସବୁ ସାହାଯ୍ୟ କରୁଛନ୍ତି, ବହୁତ ଲୋକ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି ମୋ ଦୟାକରି ସବୁ ଯାକ ସାହାଯ୍ୟ କରୁଛନ୍ତି। ସବୁ ଯାକ ଅନ୍ନପ୍ରସାଦ ତାଙ୍କ ଦୟା ରହୁଛି, ଭଗବାନ ଦୟାରୁ ସବୁ ଯାକ ଭଲରେ ଆଗା ଦେଖୁଛନ୍ତି, କିଛି ଅସୁବିଧା ନାହିଁ ଆଜି ପର୍ଯ୍ୟନ୍ତ। ଆର ବର୍ଷକୁ ଆହୁରି ଗ୍ରାଣ୍ଡରେ କରିବୁ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରୁଛନ୍ତି କି? ନାଚ ଗୀତ?
ନାଇଁ, କିଛି ନାହିଁ।
ଭଜନ?
ନାଇଁ, ଭଜନା ଫଜନା କିଛି ନାହିଁ।
ମୋ ନାଁ ନିରଞ୍ଜନ ପଣ୍ଡା।
କ'ଣ କହିବେ, ଯୋଉ ଖଞ୍ଜା ସାହିରେ ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହଉଛି, କେତେ ଦିନ ହଉଛି, କାହା ଦ୍ୱାରା ଅନୁଷ୍ଠିତ ହଉଛି, କ'ଣ କହିବେ ଆପଣ?
ନାଇଁ, ଆମେ ପିଲାବେଳେ ମିଶିକି କରୁଛୁ।
ଯୁବଗୋଷ୍ଠୀଙ୍କ
6 ବର୍ଷ ହେଲାଣି କରାହଉଛି।
କେତେ ଦିନ ରଖା ହଉଛି?
9 ଦିନ ରଖାହଉଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି
ଅନ୍ନପ୍ରସାଦ।
ଗଜପତିରୁ ବିବେକାନନ୍ଦ ବେହେରା, ଖୋଲା ଖବର ଟିଭି।